ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ତାରାତାରିଣୀ ମନ୍ଦିର ରୂପାନ୍ତର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ଦିର ସୌନ୍ଦର୍ଯ୍ୟକରଣ ସହିତ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ଏଥିସହିତ ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପର ଅଗ୍ରଗତି କରିଛନ୍ତି। ଏ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଋଷିକୁଲ୍ୟା ନଦୀ ଶଯ୍ୟାରେ ନିର୍ମାଣ ହେଉଛି ଏହି ବହୁମୁଖୀ ପ୍ରକଳ୍ପ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବ୍ରହ୍ମପୁର, କୁକୁଡ଼ାଖଣ୍ଡି, ରଙ୍ଗେଇଲୁଣ୍ଡାବାସୀ ଉପକୃତ ହେବା ସହିତ ତିନି ବ୍ଲକର 75,000 ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିବ। 172 କୋଟି ବ୍ୟୟରେ ନିର୍ମିତ ହେଉଥିବା ପ୍ରକଳ୍ପ ଜୁଲାଇ 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ, ଟାଟା ୟୁନିଟ୍, କାଳେଶ୍ୱର ମନ୍ଦିର, ମା ତାରାତାରିଣୀ ମନ୍ଦିର ପ୍ରମୁଖ ସ୍ଥାନ ଗସ୍ତ କରି ଉନ୍ନୟନ କାର୍ଯ୍ୟର କରିଥିଲେ ତଦାରଖ। ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ପାର୍କରେ ଆୟୋଜିତ ସଭାରେ ଯୋଗଦେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ, ମହାନଗର ନିଗମ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ସେସବୁ ବିଷୟରେ ମୁଁ ଫିଲ୍ଡ ଭିଜିଟ୍ କଲି ଏବଂ ରିଭ୍ୟୁ ମିଟିଂ କଲି। ଆଜି ଏଠି ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ଚାଲିଛି, ଘଟକେଶ୍ୱର ପ୍ରୋଜେକ୍ଟ, ସେଇଟା ମଧ୍ୟ ମୁଁ ଦେଖିବା ପାଇଁ ଯାଇଥିଲି। ତା ଛଡ଼ା ଦୁଇଟା ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ଏବଂ ଟୁରିଜିମ୍ ଆଟ୍ରାକ୍ସନ୍ ଯେଉଁ ଅଛି, ଜଉଗଡ଼ ଫୋର୍ଟ, ତାରାତାରିଣୀ, ମା ତାରାତାରିଣୀଙ୍କର ମନ୍ଦିର, ସେଠି ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ପ୍ଲସ୍ ରାମଲିଙ୍ଗେଶ୍ୱର ଟ୍ୟାଙ୍କ, ସ୍ପୋର୍ଟସ୍ କମ୍ପ୍ଲେକ୍ସ, ବିଭିନ୍ନ ଜିନିଷ ମୁଁ ଦେଖିଲି। ଏବଂ ଡିଷ୍ଟ୍ରିକ୍ଟରେ ବହୁତ ଲାଷ୍ଟ ବର୍ଷେ 2 ବର୍ଷ ଭିତରେ ବହୁତ ଗୁଡ଼ିଏ ନୂଆ ଡେଭଲପମେଣ୍ଟ କାମ ସବୁ କରାହେଇଛି। ଆଉ ମୁଁ ଆଶା କରୁଛି ଏ ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଛି, ଫ୍ୟୁଚରରେ ଯେତେ ଶୀଘ୍ର ସେସବୁ କାମ କମ୍ପ୍ଲିଟ୍ ହେବ ଏବଂ ଜେନେରାଲ ପବ୍ଲିକ୍ ତାକୁ ୟୁଜ୍ କରିପାରିବେ।